ବିଜେଡି ସଭାରେ ଫୁଙ୍କିଲେ ଶଙ୍ଖ, ପକାଇଲେ ହୁଳହୁଳି। ସଭାରୁ ଫେରିଲା ବେଳକୁ ହାତରେ ଆଉ କିଛି ନାହିଁ। ସଭାରେ ଫୁଲ ପକାଇବାରୁ ଦୁଇ ସିଆର୍ପିଙ୍କ ଚାକିରି ଗଲା। ହଁ ଦର୍ଶକ ବନ୍ଧୁ, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବାରୁ ଆଜି ଦୁଇ ସିଆର୍ପିଙ୍କ ଚାକିରି ଗଲା। ବିଜେଡିର କର୍ମୀ ସମ୍ମିଳନୀ ସଭାରେ ଫୁଲ ପକାଇବା ସହ ଶଙ୍ଖ ଫୁଙ୍କିଥିଲେ। ଏହା ସହ ହୁଳହୁଳି ପକାଇ ସ୍ୱାଗତ କରିଥିଲେ। ଆଉ ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେବା ଦୁଇ ସିଆର୍ପିଙ୍କ ଉପରେ ପଡ଼ିଲା ମହଙ୍ଗା। ଆଉ ଟିକେ ଏ ଫଟୋ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତର, ଯେଉଁଠି ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ ଏ ମ୍ୟାଡାମ ହାତରେ ଶଙ୍ଖ ଧରିଛନ୍ତି ଆଉ ହୁଳହୁଳି ଦେବାରୁ ଶେଷରେ ଆଜି ତାଙ୍କ ହାତରୁ ଚାକିରି ଗଲା। ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେଇ ଫୁଲ ପକାଇବା, ହୁଳହୁଳି ଓ ଶଙ୍ଖ ଫୁଙ୍କିବାରୁ ଦୁଇ ସିଆର୍ପିଙ୍କ ଚାକିରି ଗଲା। ହଁ ଦର୍ଶକ ବନ୍ଧୁ, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ କମ୍ୟୁନିଟି ରିସର୍ଚ୍ଚ ପର୍ସନ ବା ସିଆର୍ପିଙ୍କ ଚାକିରି ଗଲା। ତେବେ ଦୁଇ ଜଣ ସିଆର୍ପି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ତେବେ ଦୁଇ ଜଣ ସିଆର୍ପି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତର ପୁଷ୍ପାଞ୍ଜଳି ମହାନ୍ତି ଓ ମର୍ଷାଘାଇ ବ୍ଲକର ନର୍ମଦା ବସନ୍ତିଆ। ଉଭୟ ଏକ ନିର୍ବାଚନୀ ସଭାରେ ଫୁଲ ପକାଇବା ସହ ଶଙ୍ଖ ଫୁଙ୍କିବା ଏବଂ ହୁଳହୁଳି ପକାଇଥିବା ଅଭିଯୋଗ ହୋଇଥିଲା। ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଅତିରିକ୍ତ ଉପଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେବା ପରେ ଉଭୟ ସିଆର୍ପିଙ୍କ ବିରୋଧରେ ଉପଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା କୌଣସି ମିଳିପାରିନାହିଁ। ତେବେ ବିଜେଡିର କର୍ମୀ ସମ୍ମିଳନୀରେ ବହୁ ଟାଣୁଆ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ବିଜେଡି କର୍ମୀ ସମ୍ମିଳନୀ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଶଙ୍ଖ ଫୁଙ୍କିବା ଆଉ ଫୁଲ ପକାଇବା ସହ ହୁଳହୁଳି ପକାଇଥିବାରୁ ଦୁଇ ସିଆର୍ପିଙ୍କ ଚାକିରି ଚାଲିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।